ବାଡ଼ିଖିଆ ଯାହା କଲା, ଝିଅଟା ତାଠୁ ବଳିଗଲା। ଝିଅ ମନ ଛନ ଛନ, ବାହା ହେବା ପାଇଁ ଭାରି ଉଛନ। ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଛାଟ। ଆଲୋ ଛନ କି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡୁ ଚମିକି।
ନାଟକ ଏ ଆଖି କାନ୍ଦୁଛି ତୋରି ପାଇଁ। ଆମ ସହିତ ଅଛନ୍ତି ଦୁଇ ହାସ୍ୟ ଅଭିନେତା ଏବଂ ହାସ୍ୟ ଅଭିନେତ୍ରୀ। ଆସନ୍ତୁ ତାଙ୍କ ସହିତ ପୂର୍ଣ୍ଣ ପରିଚୟ ହେବା ଏବଂ ତାଙ୍କଠୁ ଜାଣିବା ଏ ନାଟକରେ ତାଙ୍କର କ୍ୟାରେକ୍ଟର କ'ଣ ଏବଂ ସେ କେତେ ଦର୍ଶକଙ୍କୁ ହସାଇ ପାରୁଛନ୍ତି।
ମୋ ନାଁ ପାତିଆ ପୁଅ, ଭଲ ନାଁ ହେଲା ମାୟାଧର ଜେନା।
ତୁଳସୀ, ତୁଳସୀ।
କେତେ ବର୍ଷ ଆପଣ ଦୁଇ ଜଣଙ୍କର ଯାତ୍ରା ଇଣ୍ଡଷ୍ଟ୍ରି?
ମୋର ଛୁଆଟି ବେଳୁ 16 ବର୍ଷ ହେଇଗଲା ଯାତ୍ରା ଇଣ୍ଡଷ୍ଟ୍ରି କାମ କରିବା। ଆଉ ତମର?
ମୋର 20 ବର୍ଷ ହେଲାଣି।
20 ବର୍ଷ ହେଲାଣି କମେଡ଼ି କରୁଛ?
ନାଇଁ, ଏ ବର୍ଷ କମେଡ଼ି କରୁ, ଆଗରୁ ଡ୍ୟାନ୍ସ କରୁଥିଲି।
ଆପଣ ଡ୍ୟାନ୍ସ କରନ୍ତି? ଆପଣ?
ମୁଁ ବି ଡ୍ୟାନ୍ସ କରେ, ୱିଥ୍ କମେଡ଼ି କରେ।
ଆଜିର ନାଟକରେ ଗୋଟେ ଦମଦାର କ୍ୟାରେକ୍ଟର ଆପଣଙ୍କର ଅଛି, ବଢ଼ିଆ କମେଡ଼ି କରୁଛନ୍ତି, ଗୋଟେ ଢଗଢମାଳି କହିକି ଗୋଟେ ଦର୍ଶକଙ୍କୁ ପୁରା ହସାଉଛନ୍ତି, ଟିକେ କହିବେ?
ନିଶ୍ଚିନ୍ତ।
କାହାଠୁ ଆରମ୍ଭ କରିବା, ଆପଣଙ୍କଠୁ ନା ଆପଣଙ୍କଠୁ?
ଆଗେ ତ ତାଠୁ ଆରମ୍ଭ, ମୋ ଡାଇଲଗ୍ରୁ ଆରମ୍ଭ।
ଓକେ।
ସର୍ବପ୍ରଥମେ ଆଗେ ଆମ ସ୍ୱର୍ଣ୍ଣମହଲର ଉପଦେଷ୍ଟା ଯିଏ କ୍ଷୀର ସ୍ୱାଇଁ, କବିରାଜ ସ୍ୱାଇଁ, ଆମର ପ୍ରଦୀପ ସ୍ୱାଇଁ, ତାଙ୍କୁ ଆଗେ ଆମେ ହାତ ଯୋଡ଼ି ନମସ୍କାର କରୁଛୁ। ସେ ଆମକୁ ଏମିତି ସୁଯୋଗ ଦେଇଛନ୍ତି। ଆଉ ଆମର ସାର୍ ପ୍ରଶାନ୍ତ ସାର୍ ଆଉ ନିହାର ମହାନ୍ତି ଯିଏ ଲେଖିଛନ୍ତି, ନିହାର ସାର୍ ବହୁତ ଭଲ ପାଇକି ଆମକୁ ଲେଖିଛନ୍ତି ଆଉ ବହୁତ ବଢ଼ିଆ କ୍ୟାରେକ୍ଟର ଦେଇଛନ୍ତି। ତାରି ଭିତରେ ଛୋଟ ମୋର ହେଲା, ମୁଁ ହେଲି ମାଇଚିଆ, ଆଉ ହେଲା ମୋ ସ୍ତ୍ରୀ। ଇଏ ଆନ୍ଧ୍ରାରୁ ମୋ କତିକି ମୋତେ ଭଲ ପାଇକି ପଳେଇ ଆସିଛି। ତ ଢଗଟା ତାଠାରୁ ଆରମ୍ଭ ହେଉଛି, ଡାଇଲଗ୍ ତାଠାରୁ ଆରମ୍ଭ।
କ'ଣ କହିଲୁ? ହଇରେ ଭାକୁଡ଼ା, ଚହଟ ଚିକଣ ଆନ୍ଧ୍ରିଆ ତାକୁ ନାଇଁ କଲି, ମାଗୁର ନିଶୁଆ ଘଇତା ତାକୁ ଛାଡ଼ିଦେଲି। ପାନ ଖାଉଥିବ ପଚ ପଚ, ଛେପ କାଢ଼ୁଥିବ ମଚ ମଚ, ଭଙ୍ଗା ଖଇର ଭାସି ଯାଉଥିଲୁ ମଝି ନଈର, କାଳିଆ ବୁଦା କାଳିକା ସାଥିରେ ହୋଇବୁ ଛେତା, ବାଡ଼ରେ ଲାଉ ତସଙ୍ଗା ସିନ୍ଦୁର ଚୁଲିକି ଯାଉ, ପାନ ଖିଆଟା ମାଇ ମୁଆଟା, ଜାଣିନଥିଲି ମୁଁ ତତେ, ହାତ ଧରି ତତେ ବାହା ହେଇଥିଲି, ଡ୍ୟାସ୍ ଦେଖେଇଲୁ ମେତେ।
ହେଲୋ ସବା ଖାଇ ମୋ ସାଙ୍ଗରେ ଢଗ ପକେଇ ଝଗଡ଼ା କରୁଛୁ। ହେଲୋ ଇଏ ବୋପା ବାଡ଼ିଖିଆ ଯାହା କଲା, ଝିଅଟା ତାଠୁ ବଳିଗଲା। ଝିଅ ମନ ଛନ ଛନ, ବାହା ହେବା ପାଇଁ ଭାରି ଉଛନ, ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ମୁହଁରେ ଛାଟ, ଆଲୋ ଛନ କି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡ଼ୁ ଚମିକି, ଆନ୍ଧ୍ରା ମାଇ ମୋ ଦକ୍ଷିଣୀ ଗାଈ, ପଛ ମାଇପକୁ ଭରସା ନାହିଁ, ପଟାକୁ ପଟା କରଞ୍ଜ ପଟା, ପଟା ପଡ଼ିଗଲା ଚୁଆରେ, ଆର ବରଷକୁ ଅନେଇ ଥା କୋଳରେ ଧରିବୁ ଛୁଆରେ।
ଭାକୁଡ଼, ତୁ ଏଡେ ଛୁଆ ଦେଲା ବାଲା, ଏକାଦଶୀ କଲି ଦ୍ୱାଦଶୀ କଲି, କରମରେ ନାଇଁ ଘଇତା, ନାକ ଜାତକ ଦେଖିକି କହିଲା ଆରଗା ପବନା ପାଖରେ ଶୋଇଥା।
ହଁ, ସବା ଖାଇ ସେ ପବନା ପାଖରେ ଶୋଇବୁ। ଇଲୋ ଏ ଡାଳ ଭାଙ୍ଗିଲି ସେ ଡାଳ ଭାଙ୍ଗିଲି, ଶିଶୁ କାଠ କଲି ପାନିଆ, ରାଣ୍ଡ ସବା ଖାଇ ମନରେ ଭାବିଛୁ 16 ବୟସୀ କନିଆ, ଚାଲ ଘରକୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଓ ଦର୍ଶକମାନେ ପୁରା ହସିକି ପୁରା ତାଳି ମାରୁଥିଲେ, ଆମେ ଦେଖୁଥିଲୁ। ଆଉ କ'ଣ ଏଥିରେ କ୍ୟାରେକ୍ଟର ଅଛି ନା ଏତିକି ଥିଲା?
ନାଇଁ, ମାଇଚା କ୍ୟାରେକ୍ଟର ଆଉ ଗୋଟେ ସିନ୍ ଅଛି। ଆମର ଯିଏ କମେଡ଼ି ଲିଡ଼୍ ଯିଏ ରମାକାନ୍ତ ନନା, ସେ ଅଛନ୍ତି। ସିଏ ବି ବହୁତ, ହଁ, ବରିଷ୍ଠ ହାସ୍ୟ ଅଭିନେତା, ବହୁତ ଦିନରୁ ତାଙ୍କର ଯାତ୍ରା ହେଇ ସେ ଆମକୁ ବହୁତ ଶିକ୍ଷା ବି ଦେଉଛନ୍ତି। ଆଉ ସବୁ ପ୍ରଥମେ ଆମେ ଦର୍ଶକମାନଙ୍କୁ କହିବୁ, ଆମେ ନୂଆ କଳାକାର, ଛୋଟ କଳାକାର, ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ରହିଲେ ଆମେ ଆହୁରି ଉପରକୁ ଯିବୁ। ଆଉ ଆମ ଡ୍ୟାନ୍ସ ମାଷ୍ଟର ଯିଏ ଗଙ୍ଗା ସାର୍, ସେ ବି ଆମ ପଛରେ ତାଙ୍କର ବି ହାତ ଅଛି, କାହିଁକିନା ତାଙ୍କର ଠାରୁ ଆମେ ତିଆରି, ଯେହେତୁ ତାଙ୍କ ଛୁଆ।
ଆମେ କିଛି ନୁହଁ, ସିଏ ନଥିଲେ ଆମେ କିଛି ନୁହଁ। ତାଙ୍କ ପାଇଁ ଆମେ ଏଇଠି ଆସିକି ଠିଆ ହେଇପାରୁଛୁ।
ଆଉ ସବୁ ପରେ ଅଗଣିତ ଦର୍ଶକ, ଓଡ଼ିଶା ଦର୍ଶକମାନଙ୍କୁ ଆଉ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟକିଜ୍, ମାନେ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମକୁ ଲୋକଙ୍କ ପାଖରେ ପରିଚିତ କରିଥିବାରୁ। ଆଉ ମୁଁ କହୁଛି, ସାର୍ଙ୍କ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ସେ ଏମିତି ଆମ ଭଳି ଛୋଟ ଛୋଟ କଳାକାରମାନଙ୍କୁ ଆଣି ଆପଣମାନଙ୍କ ସାମ୍ନାକୁ ନେଇକି ଆସିଥାନ୍ତୁ। ଆଉ ଏତିକି ଆଉ ଜଗନ୍ନାଥଙ୍କ ପାଖରେ ଆମର ପ୍ରାର୍ଥନା ଆଉ ଦର୍ଶକମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ।
ଆମେ ବି ଦେଖିଛୁ ଆପଣ ବି ୟୁଟ୍ୟୁବ୍ ଚ୍ୟାନେଲ୍ କରିକି ଛୋଟ ଛୋଟ ବ୍ଲଗ୍ କରୁଛନ୍ତି। ସମୟ ପାଉଛନ୍ତି କରିବାକୁ?
ହଁ, ସମୟ ପାଉଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଲା ପାତିଆ ପୁଅ। ସମୟ ତ ମିଳେନି, ପ୍ରାୟ ଭିଡ଼ିଓ ଛାଡ଼ିପାରେନି। ମୋବାଇଲ ବି ସେମିତି ଭଲ ମୋବାଇଲ ନାହିଁ। ଯେଉଁ ଗୋଟେ ଗୋଟେ ଭିଡ଼ିଓ କରି ଛାଡ଼େ, ବହୁତ ଭଲ ପାଇବା ବି ମିଳେ ତା ଦେହରୁ ମୋତେ। ଚାଲିଛି ଆଉ ଚାଲିଛି ତ ଠାକୁରଙ୍କ ଦୟାରୁ ଚାଲିଛି। ବାପାଙ୍କ ନାଁରେ ମୋ ନାଁ ରଖିଛି ପାତିଆ ପୁଅ। ବାପାଙ୍କ ନାଁରେ ପାଠଶାଠ ତ ପଢ଼ିନି, ନାଁ ତ ରଖିପାରିବିନି ଯେତିକି ଏ ଲାଇନ୍ରେ ପାତିଆ ପୁଅ ବୋଲି ଗୋଟେ ନାଁ ଦେଇଥିଲି। ବାପାଙ୍କ ନାଁ ପ୍ରଥମେ ନେବେ, ତାପରେ ମୋ ନାଁ ନେବେ, ତାଠାରୁ ଖୁସିର କଥା କିଛି ନୁହଁ। ସେଥିପାଇଁ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଛି, ଚାଲିଛି, ଭଲ ଚାଲିଛି।
ପ୍ରକୃତର ନାଁଟା ଆପଣଙ୍କର ଭଲ ନାଁଟା କ'ଣ?
ମୋ ଭଲ ନାଁ ହେଲା ମାୟାଧର ଜେନା, ଡାକ ନାଁ ଟୁଲୁ। ମୁଁ ବାପାଙ୍କ ନାଁ ରଖିବାକୁ ଯାଇ ମୋ ନାଁଟା ପାତିଆ ପୁଅ ଦେଇଛି। ଆଉ ସୁଭାଷ ଭାଇ ବି ମୋତେ, ସୁଭାଷ ଭାଇ ବି ବହୁତ ସହଯୋଗ କରିଛନ୍ତି। ଗୁରୁ ପ୍ରସାଦ ମିଶ୍ର ରାଜାଘର କଥା ମନେ ରଖିଥା ନାଟକରେ ସେ ପାତିଆ ପୁଅ ନାଁରେ ବି ଗୋଟେ କ୍ୟାରେକ୍ଟର ଦେଇଛନ୍ତି, ବାରିକ କ୍ୟାରେକ୍ଟର।
ବହୁତ ସାରା ଢେର ସାରା ଭଲ ପାଇବା ଏଇଠୁ ମିଳୁଛି। ମାଲିକ ବି ବହୁତ ଭଗବାନ ଭଳିଆ ଲୋକ। ମୋ ସୁଖ ଦୁଃଖ, ମୋ ପିଲା ଛୁଆ ସଂସାର ସବୁ ବାବୁ ବୁଝୁଛନ୍ତି। ଆଉ ତାଠାରୁ ବଡ଼ ଖୁସି ବା କିଛି ନାହିଁ। ଅଛୁ ଆମେ ବହୁତ ବଢ଼ିଆରେ ଅଛୁ ଆଉ ଚାଲିଛି ତ, ଆପଣ ତ ଦେଖିଛନ୍ତି। ଆଉ ସିନେ ଲୋକ ବି, ଆମ ଦର୍ଶକମାନେ ବି ହସିଛନ୍ତି। ସେତିକି ଆମେ ହସେଇ ପାରୁଛୁ, ତାଙ୍କ ମୁହଁରୁ ହସ ଫୁଟେଇ ପାରୁଛୁ। ଆଉ କିଛି ଆମ ଜୀବନରେ ଆଉ କିଛି ନାହିଁ। ସିଏ ଦର୍ଶକ ହସିଲେ ଆମର ଶାନ୍ତି।
ଡ୍ୟାନ୍ସ କରିବାକୁ ଭଲ ଲାଗୁଛି ନା କମେଡ଼ି କରିବାକୁ ଭଲ ଲାଗୁଛି?
ଡ୍ୟାନ୍ସ କରିବାକୁ ତ ଭଲ ଲାଗୁଛି, କମେଡ଼ି କରିବାକୁ ବି ଭଲ ଲାଗୁଛି, ଦୁଇଟା।
ଯେହେତୁ ଆମର ଡ୍ୟାନ୍ସଟା ହେଲା ମାନେ ଆମ ପେଟ ପୋଷିଛୁ ଡ୍ୟାନ୍ସଟା କରିକି, ତାକୁ ତ ନିନ୍ଦି ହେବ ନା, ସିଏ ଆମ ପ୍ରଥମ କର୍ମ। ଆଉ ଯେବେ ଭଗବାନ ଚାହିଁବେ ଡ୍ୟାନ୍ସ ଛାଡ଼ିବା ପାଇଁ, ସେବେ ଆମେ ଛାଡ଼ିବୁ। କିନ୍ତୁ ଏବେ ବର୍ତ୍ତମାନ ଡ୍ୟାନ୍ସ ଚାଲିଛି, ପ୍ଲସ୍ କମେଡ଼ି ବି ଚାଲିଛି।
ଡ୍ୟାନ୍ସ ସହିତ କମେଡ଼ି ବି କରିବେ? ଯଦି କିଛି ଦରକାର ପଡ଼େ ଡ୍ୟାନ୍ସ ଛାଡ଼ିକି କମେଡ଼ି କି ପୁରା?
ହଁ, ସେମିତି ଯଦି ଭଗବାନ ଚାହିଁଲେ, ମାଲିକଙ୍କ ଆଶୀର୍ବାଦ ହେଲା, ତାହେଲେ ନିଶ୍ଚିନ୍ତ ଆଉ ଡ୍ୟାନ୍ସ ଛାଡ଼ିକି ଆମେ ମାନେ କମେଡ଼ି ଲାଇନ୍ରେ ପଶିବୁ। ମୋର ବି ବହୁତ ଇଚ୍ଛା।
ଇଚ୍ଛା ଅଛି କି ଡ୍ୟାନ୍ସ ଛାଡ଼ିବାକୁ?
ମୋର ବହୁତ ଇଚ୍ଛା ଅଛି ଡ୍ୟାନ୍ସ ଛାଡ଼ିବା ପାଇଁ ନୁହେଁ, ମୁଁ ତ ଡ୍ୟାନ୍ସ ଛାଡ଼ିକି ରହିପାରିବି ନାହିଁ। ମୋର ବହୁତ ଇଚ୍ଛା ଡ୍ୟାନ୍ସ ବି କରିବି, ୱିଥ୍ କମେଡ଼ି ବି କରିବି। ଆଉ ସେମିତି ଭଗବାନଙ୍କ ଇଚ୍ଛା, ମାଲିକଙ୍କ ଇଚ୍ଛା, ଯଦି ଛାଡ଼ିଲି ନାଚ ତାହେଲେ କମେଡ଼ି ଲାଇନ୍ରେ ପଶିବି। ଯଦି ଦର୍ଶକ ବନ୍ଧୁମାନେ ମୋତେ ଖୋଜିଲେ କି ମୋତେ ଭଲ ପାଇଲେ, ତାହେଲେ ନିଶ୍ଚିନ୍ତ ମୁଁ ଡ୍ୟାନ୍ସ ଛାଡ଼ିକି କମେଡ଼ିରେ ଏଣ୍ଟ୍ରି କରିବି।
ଭାବିଲେ ଭାବୁଛି ତତେ ଗୀତର ଗୋଟେ ପଞ୍ଚ ଦିଆଯାଇଛି କମେଡ଼ିରେ, କ'ଣ ସେଇଟା ଅଛି?
ପଞ୍ଚ ଅଛି, ମୁଁ ଓକିଲ ବାବୁଙ୍କୁ ବହୁତ ଭଲ ପାଇଯାଇଛି, ଯାହା ଯିଏ ମୋ ଛାଡ଼ପତ୍ର କରିବା ପାଇଁ ନେଇଛନ୍ତି, ତାଙ୍କୁ ମୁଁ ଯାଇ ନମସ୍କାର କରୁଛି। ସେଇଠି ଆମ ମାନସ ଏଇ ଯିଏ ସିଙ୍ଗର ଅଛନ୍ତି, ଅରିଜିନାଲ୍ ସଙ୍ଗ ଦେଖିଲେ ଦେଖିଲେ ଭାଇରାଲ୍ ସଙ୍ଗ ସେଇଟା ଲାଗିଛି। ଡାଇଲଗ୍ କହିବି ତ? ଡାଇଲଗ୍, ଆଜ୍ଞା ନମସ୍କାର।
ତାପରେ ଗୀତ ଷ୍ଟାର୍ଟ ହେବ।
ଗୀତ ଷ୍ଟାର୍ଟ ହେଲା। ଗୀତ ଷ୍ଟାର୍ଟ ପରେ ସେ ମୋତେ କହୁଛନ୍ତି, କିଏ ତୁମେ ମାନି ରାଧା, କାହିଁକି ଦେଖିଲ ଅଧା ଅଧା? ମୋ ଡାଇଲଗ୍ ହେଲା, ଦିନରେ ପ୍ରେମ ମୁଁ ରାତିରେ ପ୍ରେମଲତା, ତୁମକୁ ଦେଖିଲେ ମୋର ଘୁରିଯାଏ ମଥା। ଆସ ଆସ ମୋ ଦେହରେ ସାଇକ୍ଲୋନ୍ ସୃଷ୍ଟି କର, ଆସ ପୁନର୍ବାର ତୁମ ପିରତି ନଈରେ ମୋତେ ବୁଡ଼େଇ ଦିଅ, ହଜେଇ ଦିଅ, ପୁଣି ବୁଡ଼େଇ, ପୁଣି ଉଠେଇ, ପୁଣି ବୁଡ଼େଇ ଦିଅ, ଆସ। ସେ ମନା କରୁଛନ୍ତି, କହୁଛନ୍ତି ତୁମେ କେଉଁ ବଂଶଧର? ଆମେ ଆମ ବଂଶକୁ ତିନି ଭାଗରେ ବିଭକ୍ତ କରାଯାଇଛି। ବଡ଼ ବଂଶଧର ହେଲେ ମୁଖାର୍ଜୀ, ଆଉ ମଝିଆ ବଂଶଧର ହେଲେ ଚାଟାର୍ଜୀ, ଆଉ ମୁଁ ହେଲି ସାନ ବଂଶଧର ମାନେ ଗାନ୍ଧାର୍ଜୀ।
ବହୁତ ବଢ଼ିଆ ଅଛୁ, ବୟସ କମ୍ କିନ୍ତୁ ବହୁତ ବଢ଼ିଆ କମେଡ଼ି କରୁଛନ୍ତି। ଆମେ ଆଶା କରିବା ଆପଣ ବହୁତ ଆଗକୁ ଯାଆନ୍ତୁ।
ଏତିକି ଆଶା କରନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ି
ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ ଆପଣ ବହୁତ ଆଗକୁ ଯାଆନ୍ତୁ, ନୂଆ ନୂଆ ଜିନିଷ କରନ୍ତୁ। ମ୍ୟାଡ଼ାମ୍ ବହୁତ ସୁନ୍ଦର ଦେଖାଯାଉଛନ୍ତି, ହିରୋଇନ୍ ହେବାକୁ ମନ ହେଉନି?
ହଁ, ଇଚ୍ଛା ହୁଏ।
ଭଗବାନଙ୍କ ଇଚ୍ଛା।
ଭଗବାନ ସୁଯୋଗ ପାଇଲେ ଦେଖିବା, କମ୍ ସୁଯୋଗ ପାଇଲେ ଦେଖିବା।
ସୁଯୋଗ ପାଇଲେ ହେବେ?
ଆଉ କିନ୍ତୁ କମେଡ଼ି ଆଡ଼କୁ ଯେହେତୁ ଇଏ କରିଛି, ଡ୍ୟାନ୍ସ କମେଡ଼ି ଏବେ ଚାଲୁଛି। ଭଗବାନଙ୍କ ଆଶୀର୍ବାଦ, ଦର୍ଶକମାନଙ୍କ ବି ଆଶୀର୍ବାଦ ରହିଲେ ମୁଁ ଆଗକୁ ଯାଇପାରିବି, ତାଙ୍କ ଭଲ ପାଇବା ରହିଲେ।
ଘର କେଉଁଠି ଆପଣଙ୍କର?
ଆମ ଘର କଟକ।
କେଉଁ ଜାଗା?
ଟାଙ୍ଗି, ଚୌଦ୍ୱାର ଟାଙ୍ଗି।
କେମିତି ଆସିଲେ ଯାତ୍ରାକୁ?
ଯାତ୍ରାକୁ ତ ମୁଁ ଛୁଆଟି ବେଳୁ ଆସିଲିଣି। ମୋ ନାନୀ ଯାତ୍ରାରେ ଥିଲେ, ମୁଁ ସିଏ ଆଗେ ପଳେଇ ଯାଇଥିଲେ, ତାପରେ ମୁଁ ଲୁଚିକି ପଳେଇ ଯାଇଥିଲି, ଆଉ ଗୋଟେ ପାର୍ଟିକି ଆସିଥିଲି। ତାପରେ ସିଏ ମୋତେ ସେଠୁ ଯାଇକି ନେଇକି ପଳେଇ ଆସିଲେ, ତାଙ୍କ ପାଖରେ ଥିଲି।
ଫାଷ୍ଟ କେଉଁ ପାର୍ଟିରେ ଥିଲେ?
ଫାଷ୍ଟ ସେପଟେ ବାଲେଶ୍ୱର ପାର୍ଟିରେ ଥିଲି।
ନା କ'ଣ?
ପଲ୍ଲୀଶ୍ରୀ ଅପେରା ଆଜ୍ଞା।
ଆମ ଘର ହେଲା ନେମାଳ, ଦାନପୁର, ଆମ ଗାଁ ନାଁ ଦାନପୁର। ଆମ ପ୍ରଥମେ ଷ୍ଟାର୍ଟିଂ ହେଲା ତ୍ରିନାଥ, ଏବେ ଓମ୍ ଶ୍ରୀ, ଆମ ଓମ୍ ତ୍ରିନାଥ, ଓମ୍ ଶ୍ରୀ, ତୁଳସୀ କାର୍ଯ୍ୟରତ ହେଇ ବର୍ତ୍ତମାନ ସ୍ୱର୍ଣ୍ଣମହଲରେ କାର୍ଯ୍ୟରତ କରୁଛି।
ସବୁ ପାର୍ଟି ଏ ପାର୍ଟି କେମିତି ଲାଗୁଛି?
ବହୁତ ବଢ଼ିଆ ପାର୍ଟି, ବହୁତ ବଢ଼ିଆ ପାର୍ଟି। ଏଇଟା ମାନେ ଆପଣ ପଚାରୁଛନ୍ତି ବୋଲି ନୁହଁ, ଏଇଟା ଆମ ହୃଦୟର କଥା।
ନିଜେ ମାଲିକ ଜଣେ କଳାକାର, ନିଜେ ମାଲିକ ଜଣେ କଳାକାର, ସେ କଳାକାରଙ୍କ ଦୁଃଖ ନିଶ୍ଚିତ ବୁଝୁଥିବେ।
ନିଶ୍ଚିନ୍ତ। ମାଲିକ ଏଭଳିଆ ମାଲିକ ଯାତ୍ରା ପାର୍ଟିରେ ମିଳିବାଟା ମାନେ ଛୋଟ କଥା ନୁହେଁ, ବହୁତ ବଡ଼ କଥା। ଆଜିକାଲି ଦୁନିଆରେ ଏଭଳିଆ ମାଲିକ ମିଳିବାଟା ବହୁତ ବହୁତ, ମାନେ ବାବୁ ମୋତେ ବହୁତ, ମାନେ ମୋ ଭାଇ ବାହାଘର ମୁଁ କରିଛି, ବାବୁ କରିଛନ୍ତି। ମୁଁ ଘର କରିଛି, ଆମ ବାବୁ କରିଛନ୍ତି। ମୁଁ ଗାଡ଼ି କରିଛି, ମୋ ବାବୁ କରିଛନ୍ତି। ମୁଁ ବର୍ତ୍ତମାନ ବାହା ହେଇକି ମୋର ପିଲା ଛୁଆ ସଂସାର ସବୁ ବାବୁ ବୁଝୁଛନ୍ତି। ମୋର ପଇସା ପତ୍ର ଯାହା ଇନକେସ୍ ଅସୁବିଧା ହୁଏ, ବାବୁ ମୋତେ ଦିଅନ୍ତି।
ଖାଇବାକୁ କ'ଣ ଭଲ ପାଆନ୍ତି?
ମୁଁ ଖାଇବା ପାଇଁ କିଛି ନାହିଁ, ମୋର ପଖାଳ ଭାତ ଆଳୁ ଭର୍ତ୍ତା ହେଲେ କାଫି। ଗରିବ ଲୋକ, କିଛି ଅସୁବିଧା ନାହିଁ। ଛୁଆଟି ବେଳୁ ତ ସେଇଆକୁ ଖାଇକି ବଡ଼ ହେଇଛୁ। ଆଉ ମୁଁ ଏତିକି ଆପଣଙ୍କୁ ଆଶୀର୍ବାଦ ଦେଉଛି, ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଦର୍ଶକ ବନ୍ଧୁମାନେ, ସାରା ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୋତେ ଏତିକି ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ମୋ ବାପା ମାଆଙ୍କ ନାଁ ରଖେ। ଆଉ କିଛି ମୋ ଜୀବନରେ ବହୁତ ଆଉ ଆଠାରୁ ଆଉ କିଛି ମୋର ଆଶା ନାହିଁ, କେବଳ ବାପା ମାଆଙ୍କ ନାଁ ରହିଗଲେ ମୁଁ ବହୁତ ଖୁସି ହେବି।
ଆଉ ଗୋଟେ କଥା, ବହୁତ ଦର୍ଶକ ଓଡ଼ିଶା ବାହାରେ ଅଛନ୍ତି, ଯାତ୍ରା ଦେଖିବାର ସୁଯୋଗ ପାଉନାହାନ୍ତି, ସେମାନଙ୍କ ପାଇଁ କ'ଣ କହିବେ? ସେମାନେ ୟୁଟ୍ୟୁବ୍ ମାଧ୍ୟମରେ ଛୋଟ ଛୋଟ କ୍ଲିପ୍ ଦେଖି ଖୁସି ହେଉଛନ୍ତି କିମ୍ବା ରେକର୍ଡ଼ିଂ ସରିଲା ପରେ ଦେଖିକି ଖୁସି ହେଉଛନ୍ତି, ତାଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ ସିଏ ଯଦି ଚାନ୍ସ ନେବେ ଆସିକି ଦେଖିବା ପାଇଁ ତାହେଲେ ଦେଖିପାରିବେ, ନହେଲେ ତ ତାଙ୍କ ପାଇଁ କିଛି ଅପସନ୍ ହିଁ ଆଉ ନାହିଁ। ସେ ୟୁଟ୍ୟୁବ୍ରେ ହିଁ ଦେଖିବେ ଆଉ ଆପଣମାନଙ୍କ ଏଇ ଚ୍ୟାନେଲରୁ ଦେଖିବେ।
ଆଉ ସେ ତ ଆସିପାରିବେନି ସେଠୁ, ଆଉ ତାଙ୍କ ପାଇଁ ମୁଁ ଆଉ କ'ଣ କହିବି? ନା ଆଉ କିଛି ବାଟ ଅଛି, ଆପଣ କହୁନାହାନ୍ତି? ମୋ ପାଖରେ କିଛି ସଜେସନ୍ ନାହିଁ। ଆପଣମାନେ ସେ ୟୁଟ୍ୟୁବ୍
ସେମାନେ ବହୁତ ଦୁଃଖ କରୁଛନ୍ତି, ପାତିଆ ପୁଅଙ୍କୁ ଦେଖିପାରୁନାହାନ୍ତି ଲାଇଭ୍ରେ।
ତାଙ୍କୁ ମୋର ସର୍ବପ୍ରଥମେ ତାଙ୍କୁ ନମସ୍କାର, ଯେହେତୁ ମୋତେ ଦେଖିପାରୁନାହାନ୍ତି, ମନ ଦୁଃଖ କରୁଛନ୍ତି। ଆପଣ କହୁଛନ୍ତି ଆସନ୍ତୁ ଯଦି ନାଇଁ, ସେପଟେ ପାର୍ଟି ବି ଯାଉଛି। ଏବେ ତ ଗୋଟେ ଗୋଟେ ପାର୍ଟି ଏଣ୍ଟ୍ରି କଲାଣି ସେପଟେ, ହାଇଦ୍ରାବାଦ ହଉ, ବାଙ୍ଗଲୋର ହଉ, ଏଣ୍ଟ୍ରି କଲାଣି। ଯଦି ଚାହିଁବେ ସେପଟକୁ ନେଇ ପକାଇ ପାରିବେ। ଆମ ଓଡ଼ିଶା ଲୋକ ଯଦି ସେପଟେ ଅଛନ୍ତି, ତାହେଲେ ନେଇକି ସେଠି ବି ଯାତ୍ରା ପରିବେଷଣ କରିପାରିବେ। ଆଉ ନାହିଁ ତ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିକି ଖୁସି ହେବେ। ଆଉ ଏଠି ତ ଆସିପାରିବେନି, ଫ୍ୟାମିଲି, ଘର ପରିବାର ସବୁ ତାଙ୍କର ବି ଅଛି। ବହୁତ ଦର୍ଶକ ବି ବାହାରେ ଅଛନ୍ତି। ଆପଣ ବହୁତ ବଢ଼ିଆ କଥା କହିଛନ୍ତି। ବହୁତ ଦର୍ଶକ ବାହାରେ ଅଛନ୍ତି। ଆମର ଭିକାରୀଙ୍କ ଫ୍ୟାନ୍ ଅଛନ୍ତି ବାହାରେ, ସୁଭାଷ ଭାଇଙ୍କ ଫ୍ୟାନ୍ ଅଛନ୍ତି, ସୁରେଶ ପଣ୍ଡାଙ୍କର ବି ଫ୍ୟାନ୍ ଅଛନ୍ତି, ସବୁ ବାହାରେ ଅଛନ୍ତି। ଏଇଟା ଠିକ୍ କଥା, କିନ୍ତୁ ତାଙ୍କ ପାଇଁ ସଜେସନ୍ କାହିଁ ମୋ ମୁଣ୍ଡରେ କିଛି ପଶୁନି।
ସ୍ୱର୍ଣ୍ଣମହଲ ଯେତେ ନାଟକ ଏ ବର୍ଷ ହେଉଛି, କେତେଟା ନାମ ବହିରେ ଆପଣଙ୍କର କମେଡ଼ି କ୍ୟାରେକ୍ଟର ଅଛି?
ମୋର ଅଛି ରାଜାଘର କଥା ମନେ ରଖିଥା, ଗଣେଶ ରାଉତ ଆଉ ଗୁରୁପ୍ରସାଦ ମିଶ୍ରଙ୍କ ବରିଷ୍ଠ ନିର୍ଦ୍ଦେଶନା ଆଉ ରାଇଟିଂରେ। ଆଉ ତାପରେ ଅଛି କିଶୋର ଖଣ୍ଡୁଆଳ ସାର୍ଙ୍କର ରାତି ସୁନ୍ଦରକୁ ସାଥୀ ସୁନ୍ଦର, ଦମଦାର କ୍ୟାରେକ୍ଟର, ଯୋଗ ମାଷ୍ଟର କ୍ୟାରେକ୍ଟର। ରାଜାଘର କଥା ମନେ ରଖିଥାରେ ବାରିକ। ଆଉ ଏ ଆଖି କାନ୍ଦୁଛି ତୋରି ପାଇଁ ନିଆର ପ୍ରସାଦ ମହାନ୍ତି ଆଉ ଆମ ପ୍ରଶାନ୍ତ ସାର୍ଙ୍କର ମାଇଚିଆ କ୍ୟାରେକ୍ଟର, ବହୁତ ଇଏ ବି ଦମଦାର କ୍ୟାରେକ୍ଟର। ଏ ବର୍ଷ ବହୁତ ବଢ଼ିଆ କାମ ବି ମିଳିଛି। ବାକି ଦର୍ଶକଙ୍କ ଉପରେ, ଦର୍ଶକ କେତେ ଦୂର ରିସିଭ୍ କରିବେ, କେତେ ଦୂର ତାଳି ମାରିବେ କି ଗାଳି ଦେବେ, ସେ ତ ଭଗବାନଙ୍କ ଇଚ୍ଛା। ଦର୍ଶକ ଭଗବାନ, ତାଙ୍କ ଠେଇଁ ଇଚ୍ଛା। ନହେଲେ କ୍ୟାରେକ୍ଟର ବହୁତ ବଢ଼ିଆ ମିଳିଛି ଆଉ ମୁଁ ବହୁତ ଖୁସି। ଏ ବର୍ଷ ତିନିଟା ନାଟକରେ ମୁଁ ପାର୍ଟ ପାଇଛି। ଆର ବର୍ଷ ଗୋଟିଏ ନାଟକରେ ପାର୍ଟ କରୁଥିଲି, ଅଧା ବାଟରେ ଅନ୍ଧାର ହେଲା ଟୁଙ୍ଗୁରୁ ଭୋଳ, ଭିକାରୀ ଭାଇଙ୍କ ସାଙ୍ଗରେ ସେଇଟା କରୁଥିଲି। ଆଉ ସବୁଠାରୁ ବଡ଼ କଥା ହେଲା ମୋ ଗୁରୁ ଭିକାରୀ ଚରଣ ସ୍ୱାଇଁ, ତାଙ୍କୁ ମୁଁ ବହୁତ ମାନେ ଆଉ ବହୁତ ଭକ୍ତି କରେ। ସେ ମୋତେ ବହୁତ ଭଲ ପାଆନ୍ତି ଆଉ ମୋତେ ବହୁତ ଜିନିଷ ବି ସେ ଶିଖେଇକି ଯାଇଛନ୍ତି। ଆଉ ତାଙ୍କରି ଯୋଗୁଁ ମୁଁ ଆଜି ଏ ଜାଗାରେ। ଆଉ ଆମର କାବେରୀ ବାପା ସୁଶାନ୍ତ ଭାଇ, ସେ ବି ବହୁତ ମୋତେ ହେଲ୍ପ କରିଛନ୍ତି। ସୁଶାନ୍ତ ଭାଇ ମୋତେ କହି ବହୁତ ମାନେ ମୁଁ ଯେମିତି ପଛପଟୁ ପେଲିକିରି ଠିଆ କରିଲା ଭଳିଆ, ସୁଶାନ୍ତ ଭାଇ ବି ବହୁତ, ସୁଶାନ୍ତ ଭାଇଙ୍କର ବି ବହୁତ ହାତ ଅଛି, କାବେରୀ ବାପାଙ୍କର ବି ବହୁତ ହାତ ଅଛି, ଆମ ଏଣ୍ଟାୟାର ଷ୍ଟାଫ୍ଙ୍କର ବି ବହୁତ ହାତ ଅଛି। ସମସ୍ତେ ସୁଭାଷ ନନାଙ୍କ ଠାରୁ ଆରମ୍ଭ କରି ସମସ୍ତେ, ଯେତେ ଗୁରୁ ବି ମୋର ଆସିଛନ୍ତି, ସମସ୍ତେ ମୋତେ ଭଲ ପାଆନ୍ତି ଆଉ ସମସ୍ତେ ବଢ଼ିଆ ବଢ଼ିଆ କ୍ୟାରେକ୍ଟର ବି ମୋତେ ଦେଇଛନ୍ତି। ଏଭଳିଆ ଡାଇଲଗ୍, ଏଭଳିଆ କ୍ୟାରେକ୍ଟର ମୁଁ ବି ଭାବିନଥିଲି ଯେ ମୁଁ କରିପାରିବି। ତାଙ୍କରି ଆଶୀର୍ବାଦ, ତାଙ୍କରି ଆଶୀର୍ବାଦ ଚାଲିଛି। ଆଉ ସବୁପରେ ମୋ ଗୁରୁଙ୍କ ଆଶୀର୍ବାଦ, ଭିକାରୀ ଚରଣ ସ୍ୱାଇଁ। ସବୁଦିନ ଆମେ ଫୋନ୍ରେ କଥାବାର୍ତ୍ତା ହେଉଛୁ। ଭାଇଙ୍କର ଯେତେବେଳେ ମୋତେ ଫୋନ୍ କରିବେ, ସବୁବେଳେ ମୋ କର୍ମ ବିଷୟରେ କହନ୍ତି, ତାଙ୍କ କର୍ମ ବିଷୟରେ ବି କହନ୍ତି। ଆଉ ସିଏ ମୋତେ ଠିଆ କରିଦେଇ ଗଲେ।
ସବୁ ନାଟକରେ ଦମଦାର କମେଡ଼ି ଅଛି, କୌଣସି କାମଚଳା କମେଡ଼ି ନୁହଁ, ସବୁ ଦମଦାର କମେଡ଼ି।
ସବୁଠାରୁ ଦମଦାର ହେଲା ଆର ବର୍ଷ ଥିଲା ଟୁଙ୍ଗୁରୁ ଭୋଳ କ୍ୟାରେକ୍ଟର। ସେଇଟା ଡାଇଲଗ୍ ଥିଲା, ମେଘା ଏ ମେ ଶ୍ୱଶୁର ପା 8 ଦିନ ହେଲାଣି ବାହାରିଲାଣି, ମୁଁ ଟେଣ୍ଟ ବାନ୍ଧିଥିଲି, ମୋ ଟେଣ୍ଟ ପଇସା ଦେଖା ନାହିଁ କି ମୋ ଡେକୋରେସନ୍ ପଇସା ଦେଖା ନାହିଁ। ମେଘା ଏ ମେ। ତାପରେ ଭାଇ ଆସି ଏଣ୍ଟ୍ରି କରୁଥିଲେ, କ'ଣ ହେଇଛି, କାହିଁ ପାଟି କରୁଛୁ? ମୁଁ ପାଟି ଗଲୁ କରୁଛି। ଆରେ ତୁ କେଇ ଦିନ ହେଲାଣି ବାହାରିଲୁ? 8 ଦିନ ହେଲାଣି ବାହାରିଲେ। ଆଉ ମୋ ଏ ଡେକୋରେସନ୍ ପଇସା କିଏ ଦେବ? ତୁ ମଲା ପରେ ମୁଁ ଦେବି, ସେ ମୋତେ କହୁଛି। ତାପରେ ହଠାତ୍ ମୁଁ ତା ସ୍ତ୍ରୀକି ଦେଖିବା ପାଇଁ କହୁଛି, ସେ କହୁଛି, ସେ ମନା କରୁଛି ଯେ ତୋ ନାଁଟା ଟୁଙ୍ଗୁରୁ ଭୋଳ, ସେଇଥିପାଇଁ ମୋ ସ୍ତ୍ରୀ ମନା କଲା। ସେଇ ଟୁଙ୍ଗୁରୁ ଭୋଳ ସକାଶେ ତୋ ସ୍ତ୍ରୀ ମୋତେ ମନା କଲା। ସେଇଟା ଏଡ଼େ ମାଗି, ଏଡ଼େ ମାଗି ଖିଆ, ମାଗି କ'ଣ ଖାଉଛୁ? ଶ୍ୱଶୁର ପୁଅ ରୋଷେଇ କରି ଖାଉନୁ, ଭଲ ପାଇବାକୁ ଇଚ୍ଛା ହେଲା ଗୋଟେ ଟୋକିକି ଭଲ ପାଇଲୁ ନାହିଁ, ତା ନ କରିଛେ। 40 ବର୍ଷର ବୁଢ଼ୀ, କ'ଣ ତା ନା ବର୍ଷା ଖୁଡ଼ି, ତା ମା ବି ବିଧବା କି? ତା ବାପା ନାହିଁ? ତା ବାପା ତାକୁ ସଂସ୍କାର ଶିଖେଇନି? କହିଲା ଆଲୋକ ବଳ ମୋର, ଟୁଙ୍ଗୁରୁ ବଳ ମୋର, ଇଚ୍ଛା ହେଉଛି ତା ଦୁଆର ମୁହଁରେ ବସି ଧାରଣା ଦେବାକୁ। ସିଏ ମଜା ନେଲେ, ମୁଁ ଶଳାଟି କିଳା ନେଉଛି। ବିଶ୍ୱାସ କରିବୁନି ମେଘା, ଆମ ଗାଁ ଛକକୁ ଯାଇଥିଲି ପାନ ଖାଇବାକୁ, ଆମରି ଗାଁ ଲୋକରା ମୋ ଗାଁ ଗାମୁଛା ଖୋଲି ନେଇ ଚାଲିଗଲେ। ଭାରି ଦୁଃଖ ଏମିତି।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣ ସେଥିରେ କିଛି କ୍ୟାରେକ୍ଟର ଥିଲା?
ନା।
ଅନ୍ୟ କୌଣସି କମେଡ଼ିରେ ଆଉ କେଉଁ ବହିରେ ଅଛି କି ସେମିତି?
ଏ ବର୍ଷ ତ ନାହିଁ, ଗୋଟେ।
ଏଇ ବର୍ଷ।
ଏ ବର୍ଷ ଏଇ ଗୋଟିଏ ବହିରେ। ବହୁତ ବଢ଼ିଆ। ଆମେ ଆଶା କରିବା ଆପଣ ଦୁଇ ଜଣଙ୍କର ଭବିଷ୍ୟତ ବହୁତ ଉଜ୍ଜଳ ହେଉ। ଡ୍ୟାନ୍ସ, କମେଡ଼ି ଦୁଇଟା ଯାକ ବଜାୟ ରଖନ୍ତୁ, ସମସ୍ତଙ୍କଠୁ ଆଶୀର୍ବାଦ ନିଅନ୍ତୁ, ବହୁତ ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଆଉ ଦର୍ଶକମାନଙ୍କୁ ଅନୁରୋଧ କରିବି, ପାତିଆ ପୁଅଙ୍କର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତାକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ତାଙ୍କୁ ଟିକେ ଆଶୀର୍ବାଦ କରନ୍ତୁ। ଆପଣ ବି ନିଜ ଭାଷାରେ କହିଦିଅନ୍ତୁ।
ମୋ ବିଷୟରେ ଢଗ ପକେଇ ଆଜି ସବସ୍କ୍ରାଇବ୍ କରିଦେବେ। ଆଉ ପାତିଆ ପୁଅ ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ଷ୍ଟାର ଟୁଲୁ ମୋର ଇନଷ୍ଟା ଆଇଡ଼ି, ମାୟାଧର ଜେନା ୟୁଟ୍ୟୁବ୍, ଏ ଯେଉଁ ଆମର ଫେସବୁକ୍। ଏତିକି। ମୁଁ ଆଉ କ'ଣ କହିବି? ଦର୍ଶକମାନେ ଯାହା କରିବେ, ଆଉ ଦର୍ଶକ ଭଗବାନ ସିଏ ଯାହା କରିବେ, ମୋ ପାଟିରେ ଆଉ କିଛି ଭାଷା ନାହିଁ। ତାପରକୁ କ'ଣ କହିବି ଯେ।
ବହୁତ ବହୁତ ଧନ୍ୟବାଦ। ଦର୍ଶକମାନଙ୍କର ସବୁ ଆଶୀର୍ବାଦ ତୁମ ଉପରେ ଅଛି, କାରଣ ନୂଆ କଳାକାର, ନୂଆ ପିଢ଼ିର କଳାକାର ବହୁତ ଆଗକୁ ଯିବ। ବହୁତ ବହୁତ ଧନ୍ୟବାଦ। Thank you.
ବାଳ ଗୋଟେ ରହିବନି।
ଆମର ଯାହା ହେଇଛି ଆମେ ଘରେ ସମାଧାନ କରିବା, ଏଠି ଆଉ ହାଟ ମଝିରେ ନଙ୍ଗଳା ହବନା, ଚାଲେ।
ଆଉ ଯିବାର ନାହିଁ ବାକୁଡ଼ା, ସମାନେ ଛାଡ଼ପତ୍ର ଦେବି ଏକା। ଓକିଲ ବାବୁ, ଏ ବାକୁଡ଼ା ମତେ ଛାଡ଼ପତ୍ର ଦେଲେ ମୁଁ ଆନ୍ଧ୍ର ପଳେଇବି ଏକା।
କଣ କହିଲୁ କନକ? ଇଲୋ, ତୁ ମତେ ଛାଡ଼ପତ୍ର ଦବୁ?
ହଁ।
ନାଇଁ ନାଇଁ ଲୋ କନକ, ନାଇଁ, ଛାଡ଼ପତ୍ର କଥା କହନା।
ପଢିଲେ ତୁ ମରିବୁ।
ନାଇଁ ଲୋ, ଚାରି ଚାରିଟା ସ୍ତ୍ରୀ ମତେ ଛାଡ଼ପତ୍ର ଦେଇ ଗଲେଣି, ଆଉ ତୁ 5 ନମ୍ବର ମତେ ଛାଡ଼ପତ୍ର ଦେଇଦେଲେ ମୋ ଇଜ୍ଜତ ରହିବନି ଗାଁରେ, ମୁଁ ନଙ୍ଗଳା ହେଇଯିବି ଲୋ। ଇଲୋ କନକ, ତୁ କିଛି କହନା, ମତେ ଛାଡ଼। ଅନାନି, ମୁଁ ତ ଗୋଟରେ ପଡ଼ିଯାଏ, ଯାହା ହେଇଛି ଭୁଲ ହେଇଛି, ମୁଁ ତୋତେ ଆଜି ଠାରୁ କିଛି କହିବିନି।
ଆଉ ଯିବାର ନାହିଁ ବାକୁଡ଼ା, ସମାନେ ଛାଡ଼ପତ୍ର ଦେବି ଏକା।
ପରିସ୍ଥିତି ପୁରା ଗମ୍ଭୀରରୁ ଅତି ଗମ୍ଭୀର ସାର୍। ଆନ୍ଧ୍ରା ମାଇକିନାର ମନ ପ୍ରବଳ, ଟୋକା ପାରୁନି। ଆମ ମାମଲା ପୁରା ସଙ୍ଗୀନ ଅତି ସଙ୍ଗୀନ, କିଛି ଗୋଟେ କରନ୍ତୁ ସାର୍।
ଆମ ପରିସ୍ଥିତି ଦୁର୍ବଳରୁ ଅତି ଦୁର୍ବଳ, ହାତରୁ ରାନ୍ଧି ଖାଉଛେ। ଏ ଟୋକାଟାକୁ ବିଦା କରିଦେବା, ଆନ୍ଧ୍ରା ଘରକୁ ରଖିଦେବା, ଟୁଣଟାଣୁ ସବୁ ଚାଲିବ।
ଆମେ ଚଳେଇଦେବା ସାର୍, ଜଲ୍ଦି ଛାଡ଼।
ହବ ଛାଡ଼ପତ୍ର, 24 ଘଣ୍ଟା ଭିତରେ ଛାଡ଼ପତ୍ର ହବ।
ନାଇଁ।
କାହିଁକି?
କଣ
କାନ୍ଦୁଛୁ ନା କିଏ କନ୍ଦଉଛି ବା?
ଛାଡ଼ପତ୍ର କଥା କୁହ।
ବାନ୍ତି କରିବୁ ନା?
କହିଲି ପରା, ଚାରି ଚାରିଟା ସ୍ତ୍ରୀ ମତେ ଛାଡ଼ପତ୍ର ଦେଇ ଗଲେଣି। ଓକିଲ ବାବୁ, ତମକୁ ହାତ ଯୋଡୁଛି, ଛାଡ଼ପତ୍ର କଥା କୁହନା। ଇଲୋ, ଛାଡ଼ପତ୍ର କଥା କହନା। ଆଉ ତୁ ଯଦି ମତେ ଛାଡ଼ପତ୍ର ଦେଇଦେବୁ ତାହେଲେ
କଣ କରିବୁ? ହଇରେ ବାକୁଡ଼ା, ଚଟ ଚିକଣ ଅନିରା ତାକୁ ନାଇଁ କଲି, ମାଗୁର ନିଚ ଘଇତା ତାକୁ ଛାଡ଼ିଦେଲି। ପାନ ଖାଉଥିବ ପଚ ପଚ, ଛେପ କାଢୁଥିବ ମଚ ମଚ, ପାଗ ଖଇର ଫାସି ଯାଉଥିଲୁ ମଝି ନଈର। କାଳିଆ ବୁଦା କାଳିକ ସାଥିରେ ହୋଇ ବୁଝତା ବାଡ଼େଇଲା ତୋ ସଙ୍ଗା ସିନ୍ଦୁର ଚୁଲିକି ଯାଉ। ପାନ ଖିଆଟା ମାଇ ମୁଆଟା, ଜାଣିନଥିଲି ମୁଁ ତତେ, ହାତ ଧରି ତତେ ବାହାରିଥିଲି, ଯାଉ ଦେଖେଇଲୁ ମେତେ।
ଢଗ ପକେଇ ଝଗଡ଼ା କରୁଛୁ। ଇଲୋ, ଇଏ ବୋପା ବାଡ଼ି ଖିଆ ଯାହା କଲା, ଝିଅଟା ତାଠୁ ବଳିଗଲା। ଝିଅ ମନ ଛନ ଛନ, ବାବା ପାଇଁ ବାରି ଉଛନ, ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର, ପୁରୁଣା ବାଟ ପୁରୁଣା ପ୍ରେମିକ ନୁହେରେ ଛାଟ, ଆଲୋଛନ କି ମୋ ଫଟା ପନିକି, ଭେଣ୍ଡିଆ ଦେଖିଲେ ପଡୁ ଚମିକି, ଆନ୍ଧ୍ରା ମାଇ ମୋ ଦକ୍ଷିଣୀ ଗାଈ, ପଛ ମାଇ ପକୁ ଭରସା ନାହିଁ, ପଟାକୁ ପଟା କରଞ୍ଜ ପଟା, ପଟା ପଡ଼ିଗଲା ଚୁଆରେ, ଆର ବରଷକୁ ଅନେଇଥା କୋଳରେ ଧରିବୁ ଛୁଆରେ।